ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ସିଦ୍ଧେଶ୍ୱର ନାୟକ, ଟାଙ୍ଗି ଚୌଦ୍ୱାର, କଟକ, ଉପସଭାପତି, ଭାଗବତ ପ୍ରଚାର ସମିତି, ଓଡ଼ିଶା। ଆଜି ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ଐତିହାସିକ ବାଲିଯାତ୍ରା, ଆସନ୍ତୁ ତାର ପରମ୍ପରା ସମ୍ବନ୍ଧରେ ଆମେ ଆଲୋକପାତ କରିବା। ଦର୍ଶକ ସମାଜ, ପୁନଶ୍ଚ ପ୍ରଣାମ ଜଣାଉଛି। ପୂର୍ଣ୍ଣିମା ଅବକାଶରେ ପ୍ରାଚୀନ ଉତ୍କଳର ଏଇ ଯେଉଁ ଐତିହାସିକ କଟକ ନଗରୀ ଉପକଣ୍ଠ ବାରବାଟୀ ଦୁର୍ଗ ନିକଟବର୍ତ୍ତୀ ପଡ଼ିଆରେ ବାଲିଯାତ୍ରାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ପ୍ରଧାନ ଉତ୍ସବ ବୋଲି କୁହାଯାଏ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ ଅତ୍ୟନ୍ତ ଚିତ୍ତାକର୍ଷକ। ଏବଂ ଏଇ କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣ ଉତ୍ସବ ଏବଂ ନଦୀରେ ଯେଉଁ ଆଳତି କରାଯାଏ, ତାହା ଅତ୍ୟନ୍ତ ମନୋରମ ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶା ବିଖ୍ୟାତ। କାହିଁକି ସମଗ୍ର ଓଡ଼ିଶା ବାହାର ବ୍ୟକ୍ତିମାନେ ବି ମଧ୍ୟ ଶ୍ରଦ୍ଧାଳୁ ଏଥିରେ ସହଯୋଗ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପ୍ରତ୍ୟୁଷରୁ କଳିଙ୍ଗର ସାଧବ ପୁଅ ପାଲଟଣା ବୋଇତମାନଙ୍କରେ ନୌବାଣିଜ୍ୟ ବିଦେଶ ଯାତ୍ରା କରି ଆସିଛନ୍ତି ବା କରିଥାନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ବର୍ଷର ଏହି ସମୟରେ ସାଧାରଣତଃ ଉତ୍ତର ଦିଗରୁ ପବନ ବହେ। ହେ ସଜନ, ପାଲଟଣା ବୋଇତ ଗୁଡ଼ିକ ଅନାୟାସରେ ଦରିଆ ପାର ହୋଇ ଦ୍ୱୀପମାନଙ୍କୁ ଯାତ୍ରା କରେ। ଜାଭା, ସୁମାତ୍ରା, ବୋର୍ନିଓ ଓ ବାଲିଦ୍ୱୀପ ପ୍ରଭୃତିକୁ ଯାତ୍ରା କରନ୍ତି। ପୁନଶ୍ଚ ବେପାର ଶେଷ ବେଳକୁ ଆଷାଢ଼ ମାସ ପ୍ରାରମ୍ଭରେ ପଶ୍ଚାତରୁ ପ୍ରବାହିତ ଏଇ ଯେଉଁ ପ୍ରବାହିତ ବାୟୁ ସଙ୍ଗାତ ଫଳରେ ବୋଇତ ଗୁଡ଼ିକ ଅତି ସୁରୁଖୁରୁରେ ବାହୁଡ଼ି ଆସେ। ତେଣୁ ବୋଇତ ଭସାଣ ବେଳେ ଆକା ମା ବୈରୁ ସମୟ ବାଣିଜ୍ୟ ପାଇଁ ଅନୁକୂଳ ପ୍ରତିପାଦିତ ହୁଏ ବୋଲି ସାରସ୍ୱତ ସାଧକ ଭଗବାନ ପଣ୍ଡା ଓଡ଼ିଶାର ପର୍ବପର୍ବାଣୀରେ ଉଲ୍ଲେଖ କରିଛନ୍ତି। ପ୍ରଥମତଃ ମହାନଦୀ ତଟଦେଶସ୍ଥ ବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତରରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ହୁଏତ ବାଲିଯାତ୍ରା ନାମରେ ଅଭିହିତ ବା ନାମିତ। ବିଦେଶରୁ ଆଣିଥିବା ସାମଗ୍ରୀ ଏ କ୍ଷେତ୍ରରେ ବିକ୍ରି ସକାଶେ ରଖାଯାଇଥାଏ। ଦ୍ୱିତୀୟ କାରଣ ସଜନ, ଦ୍ୱିତୀୟ କାରଣ ବୈଷ୍ଣବ ଧର୍ମ ପ୍ରବର୍ତ୍ତକ ଶ୍ରୀ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆଗମନ କରିଛନ୍ତି ବା କରିବା ପଥରେ ଆପଣଙ୍କର 1509 ମସିହା, 1509 ମସିହା କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଡ଼ଗଡ଼ିଆ ଘାଟ ବା ଗଡ଼ଗଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରି ଗଡ଼ଗଡ଼ିଆ ଘାଟ ଠାରୁ ବାଲିରେ ଚାଲି ଚାଲି ଯାତ୍ରା ଆରମ୍ଭ କରିଥିଲେ। କେତେକ ଗବେଷକ କହନ୍ତି, ବାଲିରେ ଚାଲି ଚାଲି ଯାତ୍ରା ଆରମ୍ଭ କରିବାରୁ ବାଲିଯାତ୍ରା ହେଇପାରିଥାଏ। ତ ସେଦିନ ଚୈତନ୍ୟ ମହାପ୍ରଭୁ ଯାତ୍ରା କରି ହୁଏତ ଚୌଦ୍ୱାରକୁ ଆସିବା, ଏ କଥା ବି ମଧ୍ୟ ପୁରୁଖା ଲୋକେ କହନ୍ତି ଏବଂ ଏହାର ଅନେକ କିମ୍ବଦନ୍ତୀ ରହିଛି। ଚୌଦ୍ୱାରକୁ ଆସିଛନ୍ତି। ଚୌଦ୍ୱାର ଆପଣଙ୍କର ପ୍ରଧାନ ସାହିରେ ନାମ ସଂକୀର୍ତ୍ତନ ବା ଅଷ୍ଟପ୍ରହର ନାମ ଯଜ୍ଞରେ ଚୈତନ୍ୟ ମହାପ୍ରଭୁ ମିଶିବା ବହୁ ପୁରୁଖା ଲୋକମାନଙ୍କର ବି ମଧ୍ୟ ଏ ମତ ରହିଛି। ଏବଂ ଚୌଦ୍ୱାର ମଙ୍ଗଳ ସାହି ପାଖରେ ଆଜି ବି ଶ୍ରୀ ଚୈତନ୍ୟଙ୍କର ମଠ ରହିଛି। ଅଷ୍ଟପ୍ରହର ନାମଯଜ୍ଞ କ୍ଷେତ୍ର ପରିକ୍ରମା କରି ଶ୍ରୀ ଚୈତନ୍ୟ ମହାପ୍ରଭୁ ଆପଣଙ୍କର ଚଷାପଡ଼ା, ସଂସ୍କୃତି ସମ୍ପନ୍ନ ଗ୍ରାମ ଚଷାପଡ଼ା, ହୁଏତ ମହାନଦୀ କୂଳରେ ଏକ ହରିଖୋଳା ମଠ ବା ଅମର ଭୂଇଁ କୁହାଯାଏ ସେ କ୍ଷେତ୍ରକୁ। ଅଲୌକିକ ଘଟଣା ସେଠାରେ ଘଟେ ବୋଲି ଆପଣଙ୍କର ଅନେକ ମହାପୁରୁଷ ବି କହିଛନ୍ତି। ସେଇ ହରିଖୋଳା ମଠକୁ ମହାପ୍ରଭୁ ଯାଇଥିଲେ। ହରିଖୋଳା ମଠ ସେଇ ମହାନଦୀ କୂଳେ କୂଳେ ଗଲେ ଅଳ୍ପ ଦୂରରେ, ହୁଏତ ଆପଣଙ୍କର ଧବଳେଶ୍ୱରଙ୍କର ରାସ୍ତା ବର୍ତ୍ତମାନ ଯାହା ହେଇଛି ବା ଚଷାପଡ଼ାରୁ କୟଳପଡ଼ା ମଧ୍ୟରେ ଆପଣଙ୍କର ପାଦପଥର ଆଜି ବି ଦେଖିବାକୁ ମିଳେ। ଆଉ ଶ୍ରୀ ଚୈତନ୍ୟ ଦେବଙ୍କର ମୂର୍ତ୍ତି ମଧ୍ୟ ରାସ୍ତା ପଟରେ ନଦୀ କୂଳରେ ସୁନ୍ଦର ଭାବରେ ଆଜି ବି ପୂଜା ପାଉଛନ୍ତି। ହେ ସଜନ, ଶ୍ରୀ ଚୈତନ୍ୟ ଦେବଙ୍କର ପ୍ରତିମୂର୍ତ୍ତି ରହିଛି। ଆପଣଙ୍କର ଅଁଳା ନବମୀରେ ରାଧାପାଦ ଦର୍ଶନ ସମୟରେ ଚୈତନ୍ୟ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତି। ତେଣୁ ହୁଏତ ଏକଥା ବାଲିଯାତ୍ରା ସହିତ ସମ୍ପର୍କ ଏଇ ଦୃଷ୍ଟିରୁ ସେଦିନ ଗଡ଼ଗଡ଼େଶ୍ୱର 1509 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ବାଲିଯାତ୍ରା ବା ଗଡ଼ଗଡ଼ିଆ ଘାଟକୁ, ଯାହାକି ଆଜି ଯେଉଁ ସ୍ଥାନରେ ଆରମ୍ଭ ହେଉଛି ବାଲିଯାତ୍ରା ବା କରାଯାଉଛି, ସିଏ ହେଉଛି ଗଡ଼ଗଡ଼ିଆ ଘାଟ। ଏଇ ଗଡ଼ଗଡ଼ିଆ ଘାଟ ବା ଗଡ଼ଗଡ଼େଶ୍ୱର ଯେଉଁ ମନ୍ଦିର ମହାଦେବ ଅଛନ୍ତି, ସେଇ କ୍ଷେତ୍ରକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ହେ ସଜନ, ତୃତୀୟ କାରଣ ହେଲା ସାଧବ ପୁଅମାନଙ୍କର ବାଲିଦୀପ ଉଦ୍ଦେଶ୍ୟରେ ଯାତ୍ରାକୁ ସ୍ମରଣ ନିମନ୍ତେ ଉକ୍ତ ବାଲିଯାତ୍ରା ମଧ୍ୟ କୁହାଯାଇପାରେ। ସେଦିନର ସତ୍ୟ ଆଜିର ସ୍ମୃତିରେ ପରିଣତ ହୋଇ କେବଳ ବାଲିଯାତ୍ରା ଓ ବୋଇତ ବନ୍ଦାଣ ଉତ୍ସବ ନାମରେ ଆନନ୍ଦ ପ୍ରଦାନ କରୁଅଛି। ନ କାର୍ତ୍ତିକ ସମମାସ ନ କୃତେନ ସମଂ ଯୁଗ। କାର୍ତ୍ତିକ ମାସ ପରି ମାସ ନାହିଁ କି ସତ୍ୟ ଯୁଗ ସମ ଭଳି ଯୁଗ ନାହିଁ। କାର୍ତ୍ତିକ ମାସ ଧର୍ମ ମାସ। କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ ଅତୀବ ଗୁରୁତ୍ୱପୂର୍ଣ୍ଣ। ଏହି ଉତ୍କଳୀୟ ଚିନ୍ତାଧାରାରେ, ଉତ୍କଳୀୟ ସଂସ୍କୃତିରେ, ଉତ୍କଳୀୟ ପର୍ବପର୍ବାଣୀରେ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଏକ ମହାନ ପର୍ବ। ଏ ପର୍ବ ଏଇ 5 ଦିନ ପଞ୍ଚୁକ ସହିତ ଆମେ ପାଳନ କରୁ ଏବଂ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ କାର୍ତ୍ତିକେଶ୍ୱର ପ୍ରତ୍ୟହ ଗ୍ରାମ, ପ୍ରତ୍ୟହ ସହରରେ ମଧ୍ୟ ଆପଣମାନେ ଅନୁଭବ କରୁଛନ୍ତି। ଉତ୍କଳୀୟ ପରମ୍ପରାରେ କାର୍ତ୍ତିକେଶ୍ୱରଙ୍କର ପୂଜା ଆଜି ବି ସମାଜରେ ଆଦର ରହିଛି। ହୁଏତ କାର୍ତ୍ତିକେଶ୍ୱରଙ୍କୁ ଯୁବପିଢ଼ିମାନେ ଯାହା ମାନସିକ କରନ୍ତି ତାହା ପୂର୍ଣ୍ଣ ହୋଇଥାଏ। ଏହା ସର୍ବୋପରି ଆବାଳ ବୃଦ୍ଧ ବନିତା କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କର ଉପାସନା କଲେ ମଧ୍ୟ ପୁଣ୍ୟଫଳ ମିଳିଥାଏ। ତେଣୁ ପାର୍ବତୀ ନନ୍ଦନ ସ୍କନ୍ଦ ସେଇ କାର୍ତ୍ତିକେଶ୍ୱରଙ୍କର ପୂଜା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ନାମରେ, ହୁଏତ ଏଇ କାର୍ତ୍ତିକେଶ୍ୱରଙ୍କର ନାମରେ ଏଇ କାର୍ତ୍ତିକ ପୂର୍ଣ୍ଣିମାର ସିଧାସଳଖ ସମ୍ପର୍କ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।